ଦିବଂଗତ ବିଜେଡି ନେତା ଅନନ୍ତ ଦାସଙ୍କ ପରିବାର ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଏନେଇ ତାଙ୍କ ପୁଅ ଅଭିଜିତ ଦାସ ସ୍ପଷ୍ଟ ସଂକେତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ସହ ଆଲୋଚନା ସରିଛି ଏବଂ ଖୁବ୍ ଶୀଘ୍ର ସେ ବିଜେପିରେ ଔପଚାରିକ ଭାବରେ ସାମିଲ ହେବେ ବୋଲି କହିଛନ୍ତି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ଅଭିଜିତ କହିଛନ୍ତି ଯେ ବିଜେଡି ଆମକୁ ଛାଡ଼ି ଦେଇଛି। ଗତ କିଛି ବର୍ଷ ଧରି ଦଳ ସହ କୌଣସି ସମ୍ପର୍କ ରହିନାହିଁ। ବିଜେପିରେ ସାମିଲ ହେବା ନେଇ ନିର୍ବାଚନ ସମୟରେ ନିଷ୍ପତ୍ତି ନେଇପାରିନଥିଲେ, କିନ୍ତୁ ଏବେ ବିଜେପିରେ ମିଶିବାକୁ ପୁରା ପରିବାର ନିଷ୍ପତ୍ତି ନେଇଥିବା ଅଭିଜିତ କହିଛନ୍ତି। ପ୍ରାୟ 2 ବର୍ଷ ହେଲା ସେ ବିଜେପି ସହ ସକ୍ରିୟ ଭାବରେ କାମ କରୁଥିବା କହିଛନ୍ତି। ଭୋଗରାଇର ଉନ୍ନତି ତାଙ୍କର ପ୍ରଥମ ଲକ୍ଷ୍ୟ। ତେବେ ଏହି ଘୋଷଣା ପରେ ଭୋଗରାଇ ଓ ବାଲେଶ୍ୱର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।
ବାଲେଶ୍ୱର ତୁଙ୍ଗ ନେତା ଦିବଂଗତ ଅନନ୍ତ ଦାସ ଯେତେବେଳେ ବିଜେଡ଼ିରେ ଥିଲେ, ଅନେକ କାର୍ଯ୍ୟ କରିଥିବେ ଅଞ୍ଚଳବାସୀ ପାଇଁ ମଧ୍ୟ। କିନ୍ତୁ ଏବେ ଏକ ନୂଆ ଖବର ଆସୁଛି, ତାଙ୍କ ପରିବାରରେ ବିଜେପିରେ ସାମିଲ ହେଉଛନ୍ତି ଖୁବ୍ ଶୀଘ୍ର। ତାଙ୍କ ପୁଅ, ମଝିଆ ପୁଅ ଅଭିଜିତ ଦାସ ଅଛନ୍ତି, ସେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେଇପାରନ୍ତି ବୋଲି ଯାହା ଚର୍ଚ୍ଚା ହିଁ ହେଉଛି। ଆପଣ ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି, ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଥିବେ, ଯାହା ଚର୍ଚ୍ଚା ଅଛି କି ଆପଣ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେଉଛନ୍ତି?
ହଁ, ମୁଁ କାଲି ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ। ମୋ ସାଙ୍ଗରେ ଥିଲେ ବାଲେଶ୍ୱରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବି ଥିଲେ। ଆମେ କିଛି ସମୟ ପାଇଁ ଆଲୋଚନା କଲୁ ଆମ ଭୋଗରାଇର କରେଣ୍ଟ ପଲିଟିକାଲ ସିଚୁଏସନ୍ ଏବଂ ଭୋଗରାଇର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସେ ବିଷୟରେ ବି ଆଲୋଚନା କଲୁ। ଏବଂ ମୁଁ ବାପାଙ୍କର ଯେଉଁ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆସୁଛି ମାର୍ଚ୍ଚ ମାସରେ, ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କଲି ସେଥିପାଇଁ। ସେମାନେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
କେବଳ ନିମନ୍ତ୍ରଣ ପାଇଁ ଆସିଥିଲେ ନା ଆପଣ ଦଳ ଭିତରକୁ ଆସିବେ ସେଥିପାଇଁ ବି ଆସିଥିଲେ?
ଦେଖନ୍ତୁ, ସମୟ ଆସିଲେ ଆପଣ ନିହାତି ଜାଣିବେ, କାରଣ ମୁଁ ଗତ ଗୋଟିଏ ବର୍ଷ ଧରି ମାନ୍ୟବର ସାଂସଦଙ୍କ ଗାଇଡେନ୍ସରେ ଆମର ଯେଉଁ ବନ୍ଧୁ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଅଛନ୍ତି ଭୋଗରାଇରେ, ମୁଁ ସମସ୍ତଙ୍କ ସହିତ ବହୁତ କ୍ଲୋଜଲି କାମ କରୁଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ।
ଦଳରେ ସାମିଲ ନ ହେଇକି ବିଜେପି ସହିତ କାମ କରୁଛନ୍ତି?
ବହୁତ କ୍ଲୋଜଲି ମୁଁ କାମ କରୁଛି, କାରଣ ମୁଁ ଚାହେଁ ଆମର ଭୋଗରାଇର ଉନ୍ନତି କୌଣସି ବାଟେ ଷ୍ଟପ୍ ନ ହଉ। ଯେଉଁ କାର୍ଯ୍ୟ ସବୁ ବାପା କରିକି ଯାଇଥିଲେ ଗତ 20 ବର୍ଷ ଧରି, ସେସବୁ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେଇପାରିବ, କେମିତି ଆଗକୁ ଯାଇପାରିବ, ସେ ବିଷୟରେ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଥିଲି। ଏବଂ ସେଥିପାଇଁ ଭୋଗରାଇର ଆମର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କ ସହିତ ବହୁତ କ୍ଲୋଜଲି ଏବଂ ମାନ୍ୟବର ସାଂସଦଙ୍କ ସହିତ ମଧ୍ୟ ସବୁବେଳେ ସହଯୋଗ ରଖି ମୁଁ କାମ କରିଆସୁଛି।
ତ ବିଜେଡି ଛାଡ଼ିକି ବିଜେପି କାହିଁକି?
ଦେଖନ୍ତୁ, ବିଜେଡି ଆମକୁ ଛାଡ଼ି ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ସେ ବିଷୟକୁ ଯାଉନାହିଁ। ଯେତେବେଳେ ମୁଁ ଔପଚାରିକ ଭାବରେ ଜଏନ୍ କରିବି ସେତେବେଳେ ମୋର
ଛାଡ଼ି ଦେଇଛି ମାନେ କ'ଣ ଛାଡ଼ି ଦେଇଛି? ଆପଣଙ୍କୁ ପଚାରୁନାହାନ୍ତି ବାପାଙ୍କ ଯିବା ପରେ ନା ଆଉ କ'ଣ ସମସ୍ୟା?
ଦେଖନ୍ତୁ, ବିଜେଡି ସହିତ ଆମର ସମ୍ପର୍କ ଆମର ନିର୍ବାଚନ ପରଠୁ କେବେ ବି ନାହିଁ। ତେଣୁ ଆମେ ସେ ଦଳ ସହିତ ଆମର କୌଣସି ବି ସମ୍ପର୍କ ନାହିଁ। ଆଉ ଯେତେବେଳେ ମୁଁ ଔପଚାରିକ ଭାବେ ଜଏନ୍ କରିବି ସେତେବେଳେ ମୁଁ ନିହାତି ଆମ ଯାହା ବି ମନ୍ତବ୍ୟ ଦେବା କଥା ସେତେବେଳେ ଦେବି। ଏବେ ଆମର ଯେହେତୁ ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଆଲୋଚନା ସରିଛି, ଆମର ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ଆଲୋଚନା ସରିଛି, ମାନ୍ୟବର ସାଂସଦ ମୋ ସହିତ ବହୁତ ଦିନ ଧରି ଆଲୋଚନା କରିଛନ୍ତି। ତେଣୁ ମୁଁ ଏକ ସମୟ ଦେଇ ବହୁତ ଜଲ୍ଦି ଭାରତୀୟ ଜନତା ପାର୍ଟି ଜଏନ୍ କରିବାର ପ୍ଲାନିଂ କରୁଛି।
ବିଜେପି ଶାସକ ଦଳ ଅଛି, ସେଥିପାଇଁ ବିଜେପି କି ଆପଣ ପ୍ରଥମ ପ୍ରଶ୍ନ ଦେଖିଲେ କି?
ସେମିତି କିଛି ନୁହେଁ, ସେମିତି କିଛି ନୁହେଁ। କାରଣ ବିଜେପିର ଯେଉଁ ନୀତି ନିୟମ, ମୁଁ ତା ସହିତ ଓତପ୍ରୋତ ଭାବେ ଜଡ଼ିତ। କାରଣ ସବୁବେଳେ ବିକାଶ ବିମୁଖୀ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗତ 12 ବର୍ଷର ଯେଉଁ ଶାସନ ସମସ୍ତେ ଦେଖିଛନ୍ତି, ତା ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବୁ। ଆମର ଯେଉଁ ରାଜ୍ୟ ସରକାର ମଧ୍ୟ ଗତ 18 ମାସ ଉର୍ଦ୍ଧ୍ୱରୁ ଯେଉଁ କାର୍ଯ୍ୟ ସବୁ କରିଛନ୍ତି ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ଭୋଗରାଇର ବିକାଶ ପାଇଁ ମୁଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ଲୋଡ଼ୁଛି ଏବଂ ସରକାରଙ୍କର ସାହାଯ୍ୟ ସହଯୋଗ ନହେଲେ କେବେ ବି ଗୋଟିଏ ଅଞ୍ଚଳ ବିକାଶ ହେଇପାରିବ ନାହିଁ।
ନେତାଙ୍କର କିଛି ଆଶା ଥାଏ, ଆପଣଙ୍କ କ'ଣ ଆଶା?
ମୋର ଗୋଟିଏ ଆଶା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି କି ସରକାରଙ୍କର ସାହାଯ୍ୟରେ, ନେତୃବୃନ୍ଦଙ୍କ ସାହାଯ୍ୟରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସାହାଯ୍ୟରେ ଭୋଗରାଇରେ କେମିତି ବିକାଶ ହେଇପାରିବ ତା ନେଇ ମୋତେ ଯଦି ସେମାନେ ସାହାଯ୍ୟ ସହଯୋଗ କରନ୍ତି ତାହେଲେ ମୁଁ ବହୁତ ଉପକୃତ ହେବି। ମୋର ସେଇ ଗୋଟିଏ ଆଶା, କିପରି ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ଭୋଗରାଇକୁ ବହୁତ ଆଗକୁ ନେଇକି ଯିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯାହା ବି ଦରକାର ମୁଁ ସେ ପାଇଁ ଚେଷ୍ଟା କରିବି। ସେଇଟା ହିଁ ମୋର ଗୋଟିଏ ଆଶା।
କେବଳ ଔପଚାରିକତା ଦୃଷ୍ଟି ବାକି ଅଛି କି ଖୁବ୍ ଶୀଘ୍ର ସିଏ ଆଉ ତାଙ୍କ ପରିବାର ବିଜେପିରେ ଜଏନ୍ କରିବେ ବୋଲିକି ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।